ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦଶହରା ଗଲା, ଗଜଲକ୍ଷ୍ମୀ ପୂଜା ମଧ୍ୟ ସରିଗଲା ଏବଂ ଆଗକୁ ଆସୁଛି ଦୀପାବଳି। ପାଣିପାଗ ସ୍ଥିତିରେ ବଦଳିବାରେ ଲାଗିଛି ଦେଶର ପାଣିପାଗ। ଶୀତ ବଦଳରେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି ବର୍ଷା। କେଉଁଠି ପ୍ରବଳ ବର୍ଷା ତ କେଉଁଠି ଝିପଝିପ ବର୍ଷା। ପାଣିପାଗର ସମସ୍ତ ଗଡ଼ବଡ଼ ବର୍ତ୍ତମାନ ଆରମ୍ଭ ହୋଇବାକୁ ଯାଉଛି ନଭେମ୍ବର ମାସରେ। ତେବେ ଅନେକ ପାଞ୍ଜିକାର ମଧ୍ୟ ପାଞ୍ଜି ଗଡ଼େଇ ସାରିଲେଣି କି ନଭେମ୍ବର ମାସରେ ଆସିପାରେ ବାତ୍ୟା। କିନ୍ତୁ ଦର୍ଶକ ବନ୍ଧୁ, ବୈଜ୍ଞାନିକମାନେ ପାଞ୍ଜିକୁ ନେଇକି କୌଣସି ଭବିଷ୍ୟବାଣୀ କରନ୍ତୁ ନାହିଁ। ତେବେ ମୁଁ ଆପଣଙ୍କୁ କହିବିନି ପାଞ୍ଜି ପୁରା ଭୁଲ, କିନ୍ତୁ କିଛି ପରିମାଣରେ ପାଞ୍ଜି ମଧ୍ୟ ସତ ହୋଇଥାଏ। ତେବେ ଆଜିର ଭିଡ଼ିଓ ନିଶ୍ଚୟ ଉପରେ ଆଲୋଚନା କରିବା ଆଗାମୀ 24 ଘଣ୍ଟା କେମିତି ରହିବ ଦେଶର ପାଣିପାଗ, ରାଜ୍ୟର କେଉଁ ଜିଲ୍ଲାରେ ହେବ ପ୍ରବଳ ବର୍ଷା ଏବଂ ଗତ 24 ଘଣ୍ଟା ମଧ୍ୟରେ କେମିତି ଥିଲା ବର୍ଷାର ସ୍ଥିତି। ଆସନ୍ତୁ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣ ଦର୍ଶକ ବନ୍ଧୁ ବର୍ତ୍ତମାନ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ, ଜାମ୍ମୁ କାଶ୍ମୀରର ଉପରିଭାଗରେ ଗୋଟିଏ ଦୁର୍ବଳ ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଦେଖିବାକୁ ମିଳୁଛି। ତା ସହିତ ଓଡ଼ିଶାର ଉପରିଭାଗରେ ଗୋଟିଏ ଟ୍ରଫ୍ ରେଖା ରହିଛି, ସିଧାସଳଖ ଦକ୍ଷିଣ ଭାରତକୁ ଲମ୍ବି ଯାଇଛି, ଯାହାପାଇଁକି ଓଡ଼ିଶାର କେତେକ ଅଞ୍ଚଳରେ ବର୍ଷା ରହୁଛି। ଗତ 24 ଘଣ୍ଟା ମଧ୍ୟରେ ବର୍ଷା ଦିନର ଭର୍ମ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଅନୁଗୁଳର ଭଁରପାରରେ ସର୍ବାଧିକ 106 ମିଲିମିଟର ବର୍ଷା ଦେଖିବାକୁ ମିଳୁଛି, ଯାହା ସର୍ବାଧିକ। ସେହିପରି ଦର୍ଶକ ବନ୍ଧୁ, ଭଦ୍ରକର ବାସୁଦେବପୁରରେ ଆପଣଙ୍କର 73 ମିଲିମିଟର, ତା ସହିତ ନୟାଗଡ଼ର ଓଡ଼ଗାଁରେ ଦର୍ଶକ ବନ୍ଧୁ 64 ମିଲିମିଟର। ସେହିପରି ଗଞ୍ଜାମ, କେଉଁଝର, ନୟାଗଡ଼, ତା ସହିତ ଅନୁଗୁଳ, ଭଦ୍ରକ, ଗଞ୍ଜାମ, ମାନେ ଗଞ୍ଜାମରୁ ଭଦ୍ରକ, ଭଦ୍ରକରୁ ଅନୁଗୁଳ, ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟମରୁ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ଆପଣ ଚାହିଁଲେ ସ୍କ୍ରିନସଟ୍ ମାରିକି ମଧ୍ୟ ଏହିସବୁ ଜିଲ୍ଲାର ପାଣିପାଗର ଚିତ୍ର ବା ବର୍ଷାର ଡାଟା ଆପଣ ଜାଣିପାରିବେ। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ପାଣିପାଗ ବିଭାଗରୁ ସୂଚନା ମିଳୁଛି, ଆଗାମୀ 24 ଘଣ୍ଟା ମଧ୍ୟରେ ଆପଣଙ୍କର କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ତା ସହିତ ରାୟଗଡ଼ା, ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ମଧ୍ୟମରୁ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ରହିଛି। ତା ସହିତ ଦର୍ଶକ ବନ୍ଧୁ, ଉତ୍ତର ଓଡ଼ିଶାର ଦର୍ଶକ ବନ୍ଧୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ତା ସହିତ ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, କଟକ, ଯାଜପୁର, ଏହିସବୁ ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ରହିଛି। ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ମଧ୍ୟମରୁ ହାଲକା ଫୁଲକା ବର୍ଷା, କେତେକ ଅଞ୍ଚଳରେ ସାମାନ୍ୟ ଭାରୀ ବର୍ଷା ପାଇଁ ୟେଲୋ ଆଲର୍ଟ ରହିଛି। ଏହିସବୁ ବର୍ଷା ଦର୍ଶକ ବନ୍ଧୁ, ଆପଣଙ୍କର ଆଗାମୀ 24 ଘଣ୍ଟା ମାନେ 30 ତାରିଖରେ ଏହିସବୁ ବର୍ଷା ଦେଖିବାକୁ ମିଳିପାରେ। ଏବେ ଆଲୋଚନା କରିବା ବାୟୁର ଚଳନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ, ଚୀନ ସାଗର ଏବଂ ଫିଲିପାଇନ୍ସ ସାଗର, ତା ସହିତ ପ୍ରଶାନ୍ତ ମହାସାଗର ବର୍ତ୍ତମାନ ଅତି ସକ୍ରିୟ ହୋଇପଡ଼ିଛି। ଯଦି ଆମେ ଦେଖିବା, ଚୀନ ସାଗରରୁ କିଛି ରେମାନାଣ୍ଟ ଆସି ବଙ୍ଗୋପସାଗରରେ ପହଞ୍ଚିଥାଏ ଏବଂ ବଙ୍ଗୋପସାଗରରେ ବାତ୍ୟାର ବାତାବରଣ ଦେଖିବାକୁ ମିଳିଥାଏ। କିନ୍ତୁ ବର୍ତ୍ତମାନ ଏମିତି ହେବାର ଆଶଙ୍କା ନାହିଁ, କାରଣ ତାହା ଉତ୍ତର ପଶ୍ଚିମ ଦିଗକୁ ଯିବ। ମାନେ ଦର୍ଶକ ବନ୍ଧୁ, ଯେଉଁ ବାତ୍ୟା ବର୍ତ୍ତମାନ ତିରିମ ସୃଷ୍ଟି ହୋଇଛି, ତା ସହିତ ଫିଲିପାଇନ୍ସ ସାଗର ଆଖପାଖ ଅଞ୍ଚଳରେ ଆଉ ଏକ ବାତ୍ୟା ରହିଛି, ତାହା ଆପଣଙ୍କର ଚୀନ ଆଡ଼କୁ ଯିବାର ଆଶଙ୍କା ରହିଛି, ଯାହାପାଇଁକି ବାତ୍ୟାର ପ୍ରଭାବ, ଟାଇଫୁନର ପ୍ରଭାବ ବଙ୍ଗୋପସାଗର ଉପରେ ପଡ଼ିବାର ଆଶଙ୍କା ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାରେ ବର୍ଷା ରହୁଛି। ତା ସହିତ ପୂର୍ବାଳୁ ବାୟୁ ଆପଣ ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ଉପରିଭାଗ, ତା ସହିତ ଆପଣଙ୍କର ଯେମିତିକି ରହୁଛି ପୁରୀରୁ ଜଗତସିଂହପୁର ଲାଇନ୍ ମଧ୍ୟରେ ଗୋଟିଏ ତଳ ଭାଗରେ ଆପଣ ଦେଖିପାରୁଥିବେ ଗୋଟିଏ ଘୂର୍ଣ୍ଣିବଳୟ ଭଳି ସମସ୍ୟା ଦେଖିବାକୁ ମିଳୁଛି। ସମୁଦ୍ରରୁ ଯଥେଷ୍ଟ ପରିମାଣରେ ଜଳବାଷ୍ପପୂର୍ଣ୍ଣ ବାୟୁ ଯାଉଛି, ତା ସହିତ କିଛି ପରିମାଣରେ ଉତ୍ତର ପଶ୍ଚିମ ଦିଗରୁ ମଧ୍ୟ ଶୁଷ୍କ ବାୟୁ ଆସୁଛି, ଯାହାପାଇଁ କି ମିଶ୍ରଣ ହେଉଛି ବା ମିଳନ ହେଉଛି। ଓଡ଼ିଶାର କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା, କେତେକ ଅଞ୍ଚଳରେ ଭାରୀ ବର୍ଷା ରହୁଛି। ଓଡ଼ିଶା, ତା ସହିତ ପଶ୍ଚିମବଙ୍ଗ, ବିହାର, ଏମିତିକି ଝାଡ଼ଖଣ୍ଡ ଆଖପାଖ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ ବୋଲି ଯାହା ମଡ଼େଲ ମାନେ ଆଶଙ୍କା କରିଛନ୍ତି ଆଗାମୀ ଦିନମାନଙ୍କରେ ବା ଆଗାମୀ 24 ଘଣ୍ଟା ମଧ୍ୟରେ। ଯଦି ଆମେ ଦେଖିବା ସାରା ଭାରତର ପାଣିପାଗ ସ୍ଥିତି, ବିଶେଷ କରି ବର୍ଷା କେମିତି ରହିବ ଆଗାମୀ 24 ଘଣ୍ଟା ବା 30 ତାରିଖରେ, ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ୱିଣ୍ଡୋ ଚ୍ୟାନେଲ ପ୍ରତ୍ୟେକ ଦିନ ଆପଣଙ୍କୁ ଖବର ଦେଇଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ, ଆପଣଙ୍କର 30 ତାରିଖରେ ଯେମିତିକି ରହୁଛି ଓଡ଼ିଶା, ବିହାର, ଛତିଶଗଡ଼, ବିଶେଷ କରି ଦର୍ଶକ ବନ୍ଧୁ ଦକ୍ଷିଣ ପୂର୍ବ ଛତିଶଗଡ଼, ତା ସହିତ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କେତେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବ ବୋଲି ଯାହା ସୂଚନା ମିଳୁଛି। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର ଉତ୍ତର ପୂର୍ବ ରାଜ୍ୟ ଆସାମ, ମଣିପୁର, ଗୌହାଟୀ, ମିଜୋରାମ, ସିକିମ୍, ଏହିସବୁ ରାଜ୍ୟର ସ୍ଥାନେ ସ୍ଥାନେ ପ୍ୟାଚି ବର୍ଷା, ମାନେ ହାଲକା ଫୁଲକା ବର୍ଷା ରହିବ, କୌଣସି ଭାରୀ ବର୍ଷା ହେବାର ଆଶଙ୍କା ନାହିଁ ଏହି ସମୟ ମଧ୍ୟରେ। ଯଦି ଆମେ ସାମାନ୍ୟ ଦକ୍ଷିଣକୁ ଯିବା, ଆପଣ ଦେଖନ୍ତୁ ଦକ୍ଷିଣରେ ଯେମିତିକି ମହାରାଷ୍ଟ୍ର, ତା ସହିତ ଆପଣଙ୍କର ଯେମିତିକି ରହୁଛି କୋଙ୍କଣ, ଗୋଆ।
ତାମିଲନାଡ଼ୁ, ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଆନ୍ଧ୍ରପ୍ରଦେଶର କେତେକ ଅଞ୍ଚଳରେ ମଧ୍ୟମରୁ ହାଲକା ଫୁଲକା ବର୍ଷା ରହିବ। ଶ୍ରୀଲଙ୍କାରେ ମଧ୍ୟ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ରହିବ। ତା ସହିତ ଉତ୍ତର ପଶ୍ଚିମ ଭାରତର ବିଭିନ୍ନ ରାଜ୍ୟରେ ପାଗ ଶୁଖିଲା ରହିବ ଏବଂ ଲଗାତାର ଶୁଷ୍କ ବାୟୁ ଆସିବ। କିନ୍ତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯେହେତୁ ରହିଛି, ଜାମ୍ମୁ କାଶ୍ମୀରର ଉପରିଭାଗରେ ସାମାନ୍ୟ ସ୍ନୋଫଲ୍, ମାନେ ଦର୍ଶକ ବନ୍ଧୁ, ତୁଷାରପାତ ହେବାର ଆଶଙ୍କା ରହିଛି, ଯାହା ପାଇଁକି ଆଗାମୀ ଦିନମାନଙ୍କରେ ବରଫପାତ ହେବ ଏବଂ କିଛି ମାତ୍ରାରେ ଶୀତ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଏବେ ଆଲୋଚନା କରିବା ଦର୍ଶକ ବନ୍ଧୁ, ଏଆଇ ମଡେଲ। ଏଆଇ ମଡେଲ ଦର୍ଶକ ବନ୍ଧୁ, କ'ଣ ରହିଛି ମଡେଲର ଫୋରକାଷ୍ଟ ଆପଣ ଦେଖନ୍ତୁ। ଆପଣଙ୍କର ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ଓସେନ୍ ମାନେ ଭାରତ ମହାସାଗରର ଟ୍ରପିକାଲ ଡିଷ୍ଟର୍ବାନ୍ସ ଯଦି ଆମେ ଆଲୋଚନା କରିବା ଆଜିର ଭିଡ଼ିଓରେ, ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ବଙ୍ଗୋପସାଗର ଏବଂ ଆରବ ସାଗର ତ ଶାନ୍ତି ରହିଛି ବା ଶାନ୍ତ ରହିଛି, କିନ୍ତୁ ନଭେମ୍ବର 5 ତାରିଖ ପରେ ସାମାନ୍ୟ ଅଶାନ୍ତ ହେବାର ଆଶଙ୍କା ରହିଛି, ଯାହା ଏଆଇ ମଡେଲ ଆକଳନ କରୁଛି। କାରଣ ବର୍ତ୍ତମାନ ଯେଉଁ ଟାଇଫୁନ୍ସ ରହିଛି ପ୍ରଶାନ୍ତ ମହାସାଗରରେ, ଏହାର ପ୍ରଭାବ ତ ଓଡ଼ିଶା ଉପରେ ବା ଭାରତ ଉପରେ ନାହିଁ। କିନ୍ତୁ ନଭେମ୍ବର 5 ତାରିଖ ପରେ କିଛି ରେମାନଣ୍ଟ ଆସିବ ବଙ୍ଗୋପସାଗରକୁ, ଯାହା ପାଇଁ କି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଦାନା ବାନ୍ଧିବ। ପରବର୍ତ୍ତୀ ସମୟରେ ମୁଁ ଯେମିତି ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି, ନଭେମ୍ବର 5ରୁ 12 ତାରିଖ ମଧ୍ୟରେ କିଛି ନା କିଛି ହଲଚଲ ଦେଖିବାକୁ ମିଳିପାରେ ବଙ୍ଗୋପସାଗରରେ, ଯାହା ପାଇଁ କି ଏଆଇ ମଡେଲ ଆକଳନ କରୁଛି କି ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ଅଧିକ ଘନୀଭୂତ ହୋଇ ମେ ବି ସାମାନ୍ୟ ବାତ୍ୟା ରୂପ ନେଇପାରେ, ଯାହା ଏଆଇ ମଡେଲର ଆକଳନ ରହିଛି। ଦର୍ଶକ ବନ୍ଧୁ, କେବଳ ଗୋଟିଏ ମଡେଲକୁ ତ ଆମେ ଆକଳନ କରି ସଠିକ୍ ତଥ୍ୟ ପାଇପାରିବା ନାହିଁ। ବିଭିନ୍ନ ମଡେଲକୁ ଆକଳନ କଲେ ଯାହା ଜଣାପଡ଼ୁଛି, 5 ନଭେମ୍ବରରୁ 12 ତାରିଖ ମଧ୍ୟରେ ଗୋଟିଏ ବଙ୍ଗୋପସାଗରରେ ଷ୍ଟ୍ରଙ୍ଗ ସିଷ୍ଟମ୍, ମାନେ ଗୋଟେ ବଡ଼ ଲଘୁଚାପ ହେବ ଏବଂ ଏହାର ପ୍ରଭାବ ସିଧାସଳଖ ଲ୍ୟାଣ୍ଡଫଲ୍ କରୁଛି ନା କେଉଁଠି ନା ଆପଣଙ୍କର ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳରେ। କିନ୍ତୁ ଏଆଇ ମଡେଲର ଏହି ଆକଳନ କେତେ ସତ ହେଉଛି, ତାହା ତ ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ ଏଆଇ ମଡେଲ ସଂକେତ ଦେଉଛି କି ବଙ୍ଗୋପସାଗରରେ ଗୋଟିଏ ହଲଚଲ ଦେଖିବାକୁ ମିଳିପାରେ। ଦର୍ଶକ ବନ୍ଧୁ, ଆପଣ ନୋଟ୍ କରନ୍ତୁ, ନଭେମ୍ବର 5ରୁ 15 12 ତାରିଖ ମଧ୍ୟରେ, ନଭେମ୍ବର 5ରୁ 12 ତାରିଖ ମଧ୍ୟରେ ଗୋଟିଏ ହଲଚଲ ଦେଖିବାକୁ ମିଳିପାରେ, ଯାହାର ପ୍ରଭାବରେ ଦକ୍ଷିଣ ଭାରତରେ ବର୍ଷା ବଢ଼ିବ। ତାହା ସହିତ ଓଡ଼ିଶାରେ ମଧ୍ୟ ବର୍ଷା ଦେଖିବାକୁ ମିଳିପାରେ, କାରଣ ଆପଣଙ୍କର ଯେଉଁ ଦକ୍ଷିଣ ପୂର୍ବ ଦିଗରୁ ବାୟୁ ଆସିବ, ପ୍ରଶାନ୍ତ ମହାସାଗରରୁ ମଧ୍ୟ ରେମାନଣ୍ଟ ଆସିବ, ଯାହା ପାଇଁ କି ବଙ୍ଗୋପସାଗର ସକ୍ରିୟ ହେବ ବୋଲି ଏଆଇ ମଡେଲ ଆକଳନ କରୁଛି। ସେହି ଭିତରେ ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲ କ'ଣ ଆକଳନ କରୁଛି ଆପଣ ଦେଖନ୍ତୁ। ଜିଏଫ୍ଏସ୍ ମଡେଲ ଆକଳନ ଅନୁସାରେ ବର୍ତ୍ତମାନ ଓଡ଼ିଶାରେ ହାଲକା ଫୁଲକା ବର୍ଷା ଅଫ୍ ରହିବ, ମାନେ ହାଲକା ଫୁଲକା ବର୍ଷା ଅଫ୍ ଅନ୍ ରହିବ, ମାନେ ବର୍ଷା ରହିବ, କୌଣସି ଭାରୀ ବର୍ଷା ହେବାର ଆଶା ନାହିଁ। କିନ୍ତୁ ନଭେମ୍ବର 1 ତାରିଖରୁ ଓଡ଼ିଶାରେ ବର୍ଷାର ପରିମାଣ ସମ୍ପୂର୍ଣ୍ଣ ଗାୟବ ହେବ ଏବଂ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଏବଂ ଥଣ୍ଡା ବାୟୁ ଆସିବାର ଆଶଙ୍କା ରହିଛି, ଯାହା ପାଇଁକି ସାମାନ୍ୟ ଶୀତ ବଢ଼ିବ, କୁହୁଡ଼ିର ମାତ୍ରା ବଢ଼ିବ। ଆଜି ଯେମିତି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସାମାନ୍ୟ କୁହୁଡ଼ି ଦେଖିବାକୁ ମିଳିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଜିଏଫ୍ଏସ୍ ମଡେଲର ଆକଳନ ଅନୁସାରେ ଆଗାମୀ ଦିନରେ କୌଣସି ବଡ଼ ସିଷ୍ଟମ୍ ହେବାର ଆଶଙ୍କା ନାହିଁ। କିନ୍ତୁ ଯାହା ଲାଗୁଛି, ଆଗାମୀ ଦିନରେ ଜିଏଫ୍ଏସ୍ ମଡେଲର କିଛି ବଡ଼ ଅପଡେଟ୍ ଆସିବ। ତେବେ ଆପଣ ନିଶ୍ଚୟ ଉପରେ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣ ୱିଣ୍ଡ ଓଡ଼ିଆର ହ୍ୱାଟ୍ସଆପ୍ ଚ୍ୟାନେଲ ମଧ୍ୟ ଜଏନ୍ ହୋଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖ ଆସନ୍ତାକାଲି ଆଉ ଏକ ନୂଆ ଅପଡେଟ୍ରେ। ନମସ୍କାର, ଜୟ ଜଗନ୍ନାଥ।